ପୁଅ ଝିଅର ଫରକ ନ ରଖି ସନ୍ତାନକୁ ଜନ୍ମ ଦିଏ। ସୁଖ ଦୁଃଖରେ ସମଭାଗୀ ହୋଇ ପିଲାକୁ କୋଳେଇ ନିଏ। ଅନାବିଳ ଶ୍ରଦ୍ଧା, ବାତ୍ସଲ୍ୟ ପ୍ରେମର ମୂର୍ତ୍ତିମନ୍ତ ରୂପଟିଏ। ଯେତେ କହିଲେ ବି ଊଣା ହୋଇଯିବ ଆମ ପୂଜନୀୟା ମା ସିଏ। ଓଁ ସାଇରାମ। ଜୀବନରେ କେବେ ଗର୍ବ କରନ୍ତୁ ନାହିଁ ବନ୍ଧୁ, କାରଣ ସାଗରର ଢେଉ ଯେତେ ବି ଉଚ୍ଚା ଉଠୁନା କାହିଁକି, ତାକୁ ବି ଜଣାଅଛି ପରିଶେଷରେ ସେ ସାଗର ଭିତରେ ହିଁ ପଡ଼ିବ। ବିପଦରେ ତୁ, ଆପଦରେ ତୁ, ସୁଖରେ ବି ତୁ, ଦୁଃଖରେ ବି ତୁ। ବୋଉଲୋ, ମୋ ଜୀବନର ପ୍ରତିଟି ଚଲାପଥର ଆଶୀର୍ବାଦର ପୁଷ୍ପବୃଷ୍ଟି ତୁ। ଯିଏ ନିଜ ଆୟୁଷକୁ ବାଜି ଲଗେଇ ବାତ୍ସଲ୍ୟର ଗଙ୍ଗାଧାର ଦେଇ ଭିନ୍ନ ଅଗଣାରେ ଫୁଟେଇ ପାରେ ବଂଶଲଳିତା, ଯିଏ ନିଜ ସନ୍ତାନ ପାଇଁ ଦଧିଚି ସାଜି ସମର୍ପି ଦିଏ ନିଜ ତମାମ ଜୀବନ, ସାରା ସଂସାରରେ ଗୋଟିଏ ତା ନାଁ, ସବୁ ଝଡ଼ ଆଗରେ ଛାତି ପତେଇ ହୋଇଯାଏ ଠିଆ, ହଁ, ସେ ଜଗଦମ୍ବା, ସେ ମୋ ମା। ସମୟ ଏମିତି ଏକ ଜିନିଷ ଯାହା ସୁଖ ସମୟରେ ବହୁତ କମ୍ ଲାଗେ, କିନ୍ତୁ ଦୁଃଖ ସମୟରେ ବହୁତ ଅଧିକ ଲାଗେ। ଶୀତୁଆ ରାତିରେ ରାତି 12ରେ କାମ ସାରି ଯେବେ ଘରକୁ ଫେରେ, ଆତ୍ମୀୟ ସ୍ୱଜନ ନିଘୋଡ଼ ନିଦରେ ସତେ ଅବା କେହି ନାହାନ୍ତି ଘରେ। ଡିବି ଜାଳି କରି ଜୁକୁଜୁକୁ କରି ଏକା ଚାହିଁଥାଏ ମାଆଟି ମୋର, ଦେଖୁ ଦେଖୁ ମୋତେ ଉଠି ଆସି କହେ, ହେଇ ଆସିଲାଣି ଧନ ମୋହର। ସକାଳ ପହରୁ ରାତି ହେବା ଯାଏଁ ଆମରି ସେବାରେ ଥାଏ, ରୋଗ ବୈରାଗ ପାଠପଢ଼ା କଥା ସବୁବେଳେ ବୁଝୁଥାଏ। ଅତି ଆପଣାର ମାଆଟି ଆମର, ତାପରି ହେବରେ କିଏ? ଜୀବନରେ ଯେତେ ଯାହା କାମନା ସବୁ ସତେ ସପନରେ ଆସେନା। ଏ ମନର ଯେତେ ସବୁ ଭାବନା ସବୁକିଛି ମୁହଁ ଖୋଲି କହିଦେଇ ହୁଏନି। କଳ୍ପନାର ଛନ୍ଦମୟୀ ପାଦରେ ନାଚିବାକୁ ଘୁଙ୍ଗୁର କେହି ବାନ୍ଧି ପାରେନା। କଳ୍ପନାକୁ ଶବ୍ଦରେ ଛନ୍ଦିଦେଲେ ଶବ୍ଦ ପରେ ଶବ୍ଦ ସିନା ଯୋଡ଼ିଯାଏ, ହେଲେ କବିତାର ରୂପ ନେଇପାରେନା। ଅଭିମାନ ସେଇଠି ଥାଏ ଯେଉଁଠି ଭଲ ପାଇବା ଥାଏ। ରାଗ ସେଇଠି ଥାଏ ଯେଉଁଠି କ୍ରୋଧ ଭାବ ଥାଏ। ଘୃଣା ସେଇଠି ଥାଏ ଯେଉଁଠି ଅହଙ୍କାର ଥାଏ। ବୁଝାମଣା ସେଇଠି ଥାଏ ଯେଉଁଠି ସମ୍ପର୍କ ଅତୁଟ ଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ କିଛି ଶିଖିବା ପାଇଁ। ଓଁ ସାଇରାମ, ନମସ୍କାର।